ମୋ ମ୍ୟାରେଜ୍ର ଗୋଟେ ମାସ ପରେ ମୁଁ ଆଜି ଫାଇନାଲି ଘରକୁ ଯାଉଛି ଆଉ ବହୁତ ଖୁସି ଅଛି। ଆଉ ଯେହେତୁ ମୁଁ ଏକୁଟିଆ, ତ ବାପା ମା' ଗାଁରେ ଥିଲେ, ତ ଏକୁଟିଆ ଶାଢ଼ୀ ପିନ୍ଧିବା ବହୁତ କଷ୍ଟ। ମୋତେ ତ ଶାଢ଼ୀ ପିନ୍ଧି ଆସେନି। ସେ ଯାହା ବି ହଉ, ଫାଇନାଲି ଦୁଇ ଜଣ ଯାକି ବାହାରି ଗଲୁ। ସେଦିନ ଥିଲା ରବିବାର। ଆଉ ଖାଇ ପିଇକି ତ ସିଧା ବାହାରିଗଲୁ ଘରକୁ। ତ ଘରେ ବହୁତ ଏକୁଟିଆ, ଦିଦି ତ ଆସିପାରିଲାନି, ଯେହେତୁ ଜିଜୁଙ୍କର ଟ୍ରାନ୍ସଫର୍ ସେ ପାଖାପାଖି ଥିଲା, ତ କମ୍ ଟାଇମ୍ରେ ପ୍ୟାକିଂ ସେମାନଙ୍କର ବି ବହୁତ ସାରା ଥିଲା, ସେ ଯୋଗୁଁ ଆସିପାରିଲେନି। ଆଉ ଏଇଠି ମାମୁଁ ଝିଅ ଦୁଇ ଜଣ ଆସିଲେ। ସେମାନେ ଏମିତି ସବୁ ଯାହା ବି ବୋଉ ସହିତ ରୋଷେଇ ଫୋଷେଇ ସବୁ କାମରେ ହେଲ୍ପ କଲେ। ତ ଦୁଇ ଜଣ ଯାକି କହିବାକୁ ଗଲେ ସବୁ କରିଛନ୍ତି, ରୋଜି ଆଉ କାଜଲ। ତ ଏଇଠି ବନ୍ଦାପନା ଆମର ଚାଲିଛି। ମୋତେ ତ ଲାଗୁଥିଲା କି ମୁଁ ଯେମିତି ହଷ୍ଟେଲରେ ଥିଲି ଏଇଟ୍ କ୍ଲାସ୍, ଯେତେବେଳେ ବି ଘରକୁ ଆସେ ଗୋଟେ ଏକ୍ସାଇଟେଡ଼୍, ଗୋଟେ ଖୁସି ଥାଏ, ତ ସେମିତି ହିଁ ମୋତେ ଲାଗୁଥିଲା। ପ୍ରାୟ ଗୋଟେ ମାସ ପରେ ମୁଁ ଆଜି ମୋ ଘରକୁ ଆସିଛି। ତ ଏମିତି ବାହାଘର ପରେ ବି ୟାଙ୍କ ଦେହ ଟିକେ ଭଲ ନଥିଲା, ତ ସେଇଥିପାଇଁ ଆସିନଥିଲୁ। ଆଉ ଫାଇନାଲି ଆଜି ଆସିଗଲି।
ପିଲା ପକା।
ଆଉ ଏଇଠି ଆମର welcome ପାଇଁ କେକ୍ କଟିଂ ଚାଲିଛି। ତାପରେ ଖାଇବା ପିଇବା ହେବ, କାହିଁକିନା ବହୁତ ଲେଟ୍ ହେଲାଣି। ଆମେ ଆସି ପହଞ୍ଚିଥିଲୁ 2:30ରେ। ଆଉ ବାଟରେ ବି କିଣା କିଣି ବହୁତ ସାରା ମିଠା, ଫ୍ରୁଟ୍ସ, ଏସବୁ ଜିନିଷ, ଚକୋଲେଟ୍, ଏସବୁ ଜିନିଷ ଫାଷ୍ଟ ଜ୍ୱାଇଁ ପୁଅ ଘରକୁ ଆସିଲେ ତ କିଣା ହୁଏ, ସମସ୍ତେ ବି କିଣିକି ନେଇକି ଯାଆନ୍ତି। ତ ଏଇଠି ସବୁ କେକ୍ କଟିଂ ସରିଲେ ଏବେ ଖାଇବା ପିଇବା ଚାଲିବ। ତାପରେ ଆଜି ହିଁ ମୁଁ ଘରକୁ, ମାନେ ମୋ ଶାଶୁ ଘରକୁ ପଳେଇବି, କାହିଁକିନା ଶ୍ରାବଣ ମାସରେ ହିଁ ଘରେ ରୁହନ୍ତିନି। ତ ସେଇ ଯୋଗୁଁ ପୁରା କେତେ କମ୍ ଟାଇମ୍ ପାଇଁ ଆସିଥିଲି, ଜଲ୍ଦି ବି ପଳେଇଲି। ମନ ବହୁତ ଦୁଃଖ ହେଉଥାଏ, ରହିଯିବାକୁ ଇଚ୍ଛା ହେଉଥାଏ। ତ ଯାହା ବି ଯେତିକି ଆଇଟମ୍ ହଉ, ବହୁତ ଟେଷ୍ଟି ହେଇଥିଲା। ରୋଜି ଆଉ କାଜଲ ବହୁତ ତିନି ଜଣ ମିଶିକି ଯାହା ବି ବନେଇଥିଲେ, ବହୁତ ଭଲ ଲାଗୁଥିଲା। ଆଉ ଯେତିକି ବି ଯାହା ମୁଁ ହିଁ ମନା କରିଥିଲି କି ବେଶୀ ଆଇଟମ୍ ନ କରିବା ପାଇଁ, ମୋତେ ମନା କଲେ କି ଅଯଥା ହଇରାଣ ହେବା ପାଇଁ, ତ ଏତେ ସାରା କାମ, ତାପରେ ସେଇଥିପାଇଁ ମୁଁ କହିଥିଲି ଅଳ୍ପ କିଛି ବନେଇବା ପାଇଁ। ତ ମଟନ୍, ମାଛ, ତାପରେ ଅଣ୍ଡା ଆଉ ଡାଲି, ପନିର, ଛତୁ, ସାଲାଡ଼, ପାମ୍ପଡ଼, ତ ଏଇସବୁ ଜିନିଷ। ଆଉ ଏଠି ଟିକେ ବସିକି କଥାବାର୍ତ୍ତା ହେଉଛି।
ଜ୍ୱାଇଁକି ମିସ୍ କରୁଛୁ?
ନାଇଁ ଯେ, ସମସ୍ତେ ଟିକେ ଏକାଳେ ଆଇଥିଲେ ଭଲ ହେଇଥାନ୍ତା। ବଡ଼ ଝିଅ ଜ୍ୱାଇଁ ଆଇଥିଲେ ଭଲ ହେଇଥାନ୍ତା, ଆଉ ଆଇଲେନି। ସାନ ଝିଅ ଜ୍ୱାଇଁ, ମୁଁ ତ ବ୍ୟସ୍ତରେ, ମୋ ଝିଆରୀ ଦୁଇଟା ଆଇଲେନି। ସକାଳୁ ତ ମୁଁ ଲାଗିଛି କାମରେ, ପିଲାମାନେ ଖାଇଗଲେ, ବାସନ ବାସନ କରୁଛି। ଆଉ ଟିକେ ରହିଗଲେ ମୋତେ ଭଲ ଲାଗନ୍ତା। ରହିବୁ?
ରହିବି କଣ ନା, ସେମିତି ଆଜି ଇଏ ନଥିଲା, ଛୁଟି।
ତ ବୋଉ ସହିତ ଏତେ କଥାବାର୍ତ୍ତା ହେବାକୁ ବି ଟାଇମ୍ ବୋଉକୁ ନଥିଲା, କାହିଁକିନା ଏତେ ସାରା ଜିନିଷ, ବର୍ଷା ବି ହେଉଥାଏ, ସେ ସବୁ ବଣ୍ଟାବଣ୍ଟିରେ ଲାଗି ପଡ଼ିଥିଲା ଗାଁରେ, ମାଉସୀ ଘରେ, ବଡ଼ ବାପା। ତାପରେ କାଲି ବି ମାମୁଁ ଘରକୁ ଯିବ। ତାପରେ ମୁଁ ମୋର ଗିଫ୍ଟ ବସିକି ଦେଖୁଥାଏ, କିଏ କ'ଣ ଦେଇଥିଲେ ସବୁ। ବହୁତ ସାରା ଗିଫ୍ଟ ବି ଘରେ ଅଛି, କାହିଁକିନା ଘରେ ଆଉ ଜାଗା ନାହିଁ କି ଲଗେଇବା ପାଇଁ। ଆଉ କେତେବେଳେ ବି ଚାହୁଁଛୁ, ଇଭିନିଂ ହେଇଗଲା, ଏଠି ମିଠା ଆଣିକି ଜଣଙ୍କୁ ଚର୍ଚ୍ଚା ଚାଲିଛି।
ଇଏ କୁଆଡ଼େ ପଳେଇ ଯାଉଛି? ଆଡେ।
ହଉ, ଯିବୁ ତ ଯିବ, ଆଉ ଦେଇ ସାର ଯିବ।
ହଁ।
ପାଗ ଟିକେ ଭଲ ହେଇନି, ପୁଅ ଏଇନା ଯାଇଥାନ୍ତା ଦୋସା ଫୋସା ଦହିବରା ଫହିବରା।
ଆମ ଘରକୁ ଆସି କେମିତି ଲାଗୁଛି?
ଭଲ ଲାଗୁଛି।
ହଁ, ତମ ଘରେ ମୁଁ ମାସେ ରହିଲି, ଆମ ଘରୁ ଆଜି ଗୋଟେ ଦିନ ରୁହ। ରହିବଟି ନାଇଁ?
ତ ଯେହେତୁ ବହୁତ ବର୍ଷା ହେଉଥିଲା, ଆମ ଯିବା ପରେ ବହୁତ ଜୋରରେ ବର୍ଷା ହେଉଥିଲା, ତ ମୁଁ ବାହାରକୁ ବି ଯାଇନଥିଲି। ତାପରେ କେହି ବି ପ୍ରାୟ ଆସିପାରୁନଥିଲେ, ବହୁତ ଜୋରରେ ବର୍ଷା ହେଉଥିଲା ସେଦିନ। ଆଉ ଏଇଠି ଟିକେ ଇଭିନିଂରେ ସବୁ ଗପସପ ଚାଲିଛି, ସମସ୍ତେ ସନ୍ଧ୍ୟା ଦେବାକୁ ଆସିଥିଲେ। ଆଉ ଫାଇନାଲି ମୁଁ ବିଦାୟ ନେଉଛି ଘରକୁ, କାହିଁକିନା ଏଇଠୁ ଗଲା ପରେ ଟିକେ ଗାଁକୁ ଯିବୁ, ସେପଟେ ବାପା ବୋଉ ଅଛନ୍ତି, ତାଙ୍କୁ ଟିକେ ଦେଖା କରି ପୁଣି ଭୁବନେଶ୍ୱର ଯିବୁ। ତ ସେଥିପାଇଁ ଜଲ୍ଦି ଜଲ୍ଦି 7ଟାରୁ ବାହାରି ପଡ଼ିଥିଲୁ। ଆଉ ସେଦିନ ବି ବହୁତ ଜୋରେ ଗାଁରେ ଏପଟେ ବର୍ଷା ପବନ ବି ହେଇଥିଲା। ତ କେତେ ଜଲ୍ଦି ଟାଇମ୍ ପଳେଇଲା। ତ ଘରକୁ ଆସିଥିଲୁ ହେରି, ତ ଗାଁକୁ ଯାଇକି ବି ଭୁବନେଶ୍ୱର ବି ପଳେଇ ଆସିଥିଲୁ। ତ ମୋର ଯାହା ବି ଜିନିଷ ଘରେ ଥିଲା, ପ୍ରାୟ 80% ଜିନିଷ ମୁଁ ସବୁ ମାନେ ଆମ ଘରୁ ନେଇ ଆସିଛି। ଆଉ ଦେଖିପାରୁଥିବେ ମୋର ଲଗେଜ୍ ସବୁ, ବ୍ୟାଗ୍, ଟେଡ଼ି ଫେଡ଼ି ସବୁ, ମେକଅପ୍ ଜିନିଷ, ଏସବୁ ଜିନିଷ ନେଇ ଆସିଛି।
ଆଉ ଇଏ ରହିଲା ଯେଉଁ ଶାଢ଼ୀ ଗୁଡ଼ା, ଏଇସବୁ ଶାଢ଼ୀ ହେଉଛି ବୁଲିବା ପାଇଁ ଯେଉଁ ଯାଆନ୍ତି, ଆମେ ପିନ୍ଧିନଥିଲୁ, ସେଇଗୁଡ଼ା ପିନ୍ଧିକି ଆସିଥିଲୁ ହେରି। ତ ରାତିରେ ତ କିଏ ଦେଖିବ, ତ ସେଥିପାଇଁ ମନା କରିଥିଲି, ନାଇଁ ଥାଉ ପିନ୍ଧିବିନି, ପ୍ୟାକିଂ କରି ନେଇ ଆସିଥିଲୁ। ୟାଙ୍କର ପ୍ୟାଣ୍ଟ ସାର୍ଟ, ମୋର ଶାଢ଼ୀ। ଆଉ ଏ ବ୍ଲୁ ଶାଢ଼ୀଟା ବି ଆଣିଛି। ଆଉ ଏ ରେଡ଼୍ ଆଉ ଅରେଞ୍ଜ ଶାଢ଼ୀ ମୋ ଦିଦି ମୋତେ ଦେଇଥିଲା, ବହୁତ ସୁନ୍ଦର ଶାଢ଼ୀ ସେ ଦୁଇଟା। ଆଉ ଏଇଠି ସବୁ ମାନେ ଏତେ ସବୁ ଲଗେଜ୍ ଫଗେଜ୍ ଏଇଗୁଡ଼ା ସବୁ ଦେଖିକି ହିଁ ମୋ ମୁଣ୍ଡ ଖରାପ ହେଇଗଲା, ଏଗୁଡ଼ା କେମିତି ସାଇଜ୍ କରି ରଖିବି କାଲି। ଆଉ ଆଜିର ବିରିୟାନୀ ନେଇ ଆସିଥିଲୁ, ଖାଇବାକୁ ଇଚ୍ଛା ନଥିଲା କିନ୍ତୁ ନେଇକି ଆସିଲେ, କାହିଁକିନା ଗୋଟେ ମାନେ ନିଜ ଘରେ ସେଦିନ ଖାଇଲେ ଆଉ ଶାଶୁ ଘରେ ଖାଆନ୍ତିନି, ତ ସେଥିପାଇଁ ବାହାରୁ ଖାଇବା ଆଣିଥିଲୁ। ଆଉ ଏଠି ଆମ କୁକୁମକୁ ବି ମୁଁ ନେଇ ଆସିଛି, ମା ଛୁଆ ଦୁଇ ଜଣଙ୍କୁ। ଇଏ ମୋତେ ଦେଇଥିଲେ ଗିଫ୍ଟ ସବୁ, ସେ ଆହୁରି ବହୁତ ସାରା ଘରେ ଅଛି, ମୁଁ ଭୁଲି ଯାଇଛି ଆଣିବା ପାଇଁ। ଆଉ ଯାହା ସବୁ ଶାଢ଼ୀ ଫାଢ଼ୀ ଏଗୁଡ଼ା ଥିଲା, ତାକୁ ସବୁ ଟିକେ ଭଙ୍ଗା ଭଙ୍ଗି କରି ରଖିବା ଯେ ମୋତେ ପୁରା 2 ଦିନ ଯାଏ ଲାଗିଗଲା। ଆଉ ଏକୁଟିଆକୁ ରୋଷେଇ ହିଁ ମୁଁ କରେନି, କାହିଁକିନା ଏକୁଟିଆ ଥିଲି ତ ବେଳେବେଳେ ପଖାଳ ଖାଇଦିଏ, ନହେଲେ ଛତୁଆ। ତ ଏ ଜମା ଭଲ ଲାଗେନି କି ଏକା ମୋ ପାଇଁ କ'ଣ ରୋଷେଇ କରିବି। ଆଉ ଏଇଟା ଏଇ ଯେଉଁ ମଇଶ୍ଚରାଇଜର୍ କ୍ଲିନଜର୍ଟା ମୋତେ ଜଗବନ୍ଧୁ ସାର୍ ହର୍ବାଲ୍ ଲାଇଫ୍ର ଦେଇଥିଲେ, ଆଉ ଏଇଟା ୟୁଜ୍ କରିବା ପାଇଁ। ତ ଏବେ ତାକୁ ବି ଘରୁ ନେଇ ଆସିଥିଲି, ବୋଉ ରଖିଥିଲା। ତ ଯାହା ବି ଜିନିଷ ସବୁ ନେଇକି ମୋର ଆସିଲି। ଆଉ ରୁମ୍ଟା ସାରା ଦେଖୁଥିବେ କ'ଣ ହାଲତ ହେଇଛି, ଆକୁ କେମିତି ସବୁ ସଜାଡ଼ିବି, ସଜାଡ଼ିକି ହିଁ ଲାଷ୍ଟରେ ଆପଣମାନେ ଦେଖିବେ କେମିତି କ'ଣ ଥୋଇଛି। ତାପରେ ଏଇ ରୁମ୍ରେ ବି ଏଇ LED ଫେଲଇଡ଼ି ଲାଗିନି, ତାପରେ ବହୁତ ସାରା ଏମିତି ଏପଟ ସେପଟ ହେଇ ପଡ଼ିଛି। ଟିକେ ଟାଇମ୍ ଲାଗିବ ସବୁ ଜିନିଷ ଟିକେ ସଜାଡ଼ା ହେବାକୁ। ଆଉ ଏଇଠି ସବୁ ମେକଅପ୍ ଜିନିଷ, ମୋର ସବୁ ପୁରୁଣା ମେକଅପ୍ ଜିନିଷ, ଏସବୁ ଚୁଡ଼ି, ନେକଲେସ୍ ଏସବୁ ତ ନେଇ ଆସିଥିଲେ, ତାକୁ ସବୁ ରଖା ରଖି ଚାଲିଛି। ତ ପୁଣି ଘରକୁ ଯିବି ଯାଇକି ଶ୍ରାବଣ ମାସ ସରିଲେ, କାହିଁକିନା ଶ୍ରାବଣ ମାସରେ ଯେଉଁମାନେ ନୂଆ ବାହା ହେଇଥାନ୍ତି ଯାଆନ୍ତିନି, ତ ଶ୍ରାବଣ ମାସ ସରିଲେ ପୁଣି ଯିବି। ଆଉ ଏଠି ଛତୁଆ ଗୋଳିକି ହିଁ ଖରାବେଳ ଟାଇମ୍ରେ ପିଇ ଦେଇଥିଲି, ତାପରେ ପୁଣି କାମରେ ଲାଗି ପଡ଼ିଯାଇଥିଲି। ଟିକେ ଶୋଉଥାଏ, ଏମିତି ପୁରା ଟାୟାର୍ଡ଼ ଲାଗୁଥିଲା, ଶୋଇ ପଡ଼ିଥାଏ, ଫେର ଉଠି କାମ କରୁଥାଏ ସଜଡ଼ା ସଜଡ଼ି। ତ ଏଇଠି ସବୁ ଫାଇନାଲି ଆମର ପୁରା ସଜଡ଼ା ସଜଡ଼ି ହେଇଗଲା। ତ ଆଶା କରୁଛି ମୋର ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥାଇପାରେ। ତ ରହୁଛି, ଜୟ ଜଗନ୍ନାଥ।